ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। 28ଟି ଜିଲ୍ଲା ଡେଙ୍ଗୁ କବଳକୁ ଚାଲିଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 492 ହେଲାଣି। କଳାହାଣ୍ଡି ଜିଲ୍ଲା ଲଡୁଗାଁରେ ଭୟରେ ତାଟି କବାଟ ପଡ଼ିଗଲାଣି। ସେପଟେ ଜଗତସିଂହପୁର କନାଗୁଳି ଗାଁରେ ଡେଙ୍ଗୁ ପ୍ରକୋପରୁ ବର୍ତ୍ତିବା ପାଇଁ ଲୋକେ ଠାକୁରାଣୀଙ୍କ ଶରଣରେ। ଏଭଳି ସ୍ଥିତିରେ ରୋଗ ନିୟନ୍ତ୍ରଣ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଖାଁ ଖାଁ ବଜାରଘାଟ, ଖାଲି ଖାଲି ସ୍କୁଲ। କଳାହାଣ୍ଡି ଜିଲ୍ଲାର ବ୍ୟାବସାୟିକ ପେଣ୍ଠସ୍ଥଳୀ ଲଡୁଗାଁ ବଜାରରେ ଦିନ 11:30 ସମୟର ଦୃଶ୍ୟ ଇଏ। ପୁରା ବଜାର ସୁନସାନ। ଆଜିକାଲି ନୁହେଁ, ଡେଙ୍ଗୁ ଡର ଏଠି ଏମିତି ଘାରିଛି ଯେ 15 ଦିନ ହେଲାଣି ଲଡୁଗାଁରେ ଏଇଭଳି ସ୍ଥିତି। ଆତଙ୍କ ଏମିତି ଗ୍ରାସିଛି ଯେ ସାପ୍ତାହିକ ହାଟ ବି ବସୁନି। ପିଲା ଆସୁନଥିବାରୁ ସ୍କୁଲ ଫାଙ୍କା ଫାଙ୍କା। କେବଳ ଲଡୁଗାଁରେ ସରକାରୀ ଭାବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 120 ଟପିଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 200ରୁ ଅଧିକ ହେବ ବୋଲି କୁହାଯାଉଛି। ଲଡୁଗାଁରୁ ପ୍ରଥମେ ଦେଖାଦେଇଥିବା ଡେଙ୍ଗୁ ଜ୍ୱର ଏବେ ଆଖପାଖ 7 ଖଣ୍ଡ ଗାଁକୁ ବ୍ୟାପି ସାରିଲାଣି। ରୋଗ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତମାମ ପଦକ୍ଷେପ, ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଭୟର ବଳୟରୁ ବାହାରି ପାରୁନାହାନ୍ତି ଲୋକେ। ଠପ୍ ହେବାରେ ଲାଗିଛି ସ୍ୱାଭାବିକ ଜୀବନଯାତ୍ରା।
ବିଲକୁଲ ରଦି ବଜାର, ବିଲକୁଲ ରଦି, ବିଲକୁଲ ଲୋକ ଆସବାର नहीं, କିଛି ବି नहीं। ରୋଡ଼ ବସ୍ତିରେ ବି ଗୋଟେ ଲୋକ ନେଇ ଆସବାର। ବଜାର ତ ବିଲକୁଲ ଡାଉନ୍। ଏଟା ସେଇ ବେମାରୀ କାଜେ, ଡେଙ୍ଗୁ ବେମାର।
Total sample collection 430 above ହେଇଗଲାଣି। ପଜିଟିଭ୍ କେସ୍ ତ ପ୍ରାୟତଃ ଏବାଉଟ୍ 100 ହେଇଛି। ଧୀରେ ଧୀରେ ସାମ୍ପଲ୍ କଲେକ୍ସନ୍ ବି କମି ଆସିଲାଣି, ସେଇ ଅନୁସାରେ ପଜିଟିଭିଟି ବି କମି ଆସିଲାଣି। ଲାଷ୍ଟ 2-3 ଦିନ ହେଲା ପଜିଟିଭିଟି 2, 1 ଏଇଭଳିଆ ଆସୁଛି।
ଜଗତସିଂହପୁର ଏରସମା ବ୍ଲକର କନାଗୁଳି ଗାଁରେ ବି ସ୍ଥିତି ଅତି ସଙ୍ଗୀନ। କେବଳ କନାଗୁଳିରେ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସାରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6ଟି କ୍ୟାମ୍ପ କରାଯିବା ସହ ରକ୍ତ ନମୁନା ସଂଗ୍ରହ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ହେଲେ ରୋଗ ନିୟନ୍ତ୍ରଣକୁ ଆସୁନି। ଫଳରେ ଭୟଭୀତ ଲୋକେ ଠାକୁରାଣୀଙ୍କ ଶରଣ ପଶିଲେଣି।
ପିରିୟଡ଼ ତାର ଅଛି ନା ଭୂତାଣୁ, ସଚେତନତା ବହୁତ ଅଭାବ ଅଛି। ତଥାପି ବହୁତ ସକ୍ରିୟ ଅଂଶରେ ଆମର 6ଟା ସେଠି ସଚେତନତା ଶିବିର କଲୁଣି, କ୍ୟାମ୍ପ କଲୁଣି। ଲୋକମାନେ ବୁଝୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଆସିନି ଯେତିକି ଆମେ ଆଶା କରୁ।
ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ପୁରା ଖୋର୍ଦ୍ଧା ଜିଲ୍ଲା ବି ଡେଙ୍ଗୁ କବଳରେ। ଜିଲ୍ଲାରେ ସବୁଠୁ ଅଧିକ 520 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ବିଏମ୍ସିରେ ଆକ୍ରାନ୍ତଙ୍କ ସଂଖ୍ୟା 492। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ପାଇଁ ସାଲିଆସାହି ଭଳି ବସ୍ତିଗୁଡ଼ିକରେ ରୋଗ ବ୍ୟାପିବାରେ ଲାଗିଛି। ଏ ବର୍ଷ ଏଯାଏଁ ସାରା ରାଜ୍ୟରୁ 9794 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ 1841 ଜଣଙ୍କର ପଜିଟିଭ୍ ବାହାରିଛି। ରାଜ୍ୟର 28ଟି ଜିଲ୍ଲା ଏବେ ଡେଙ୍ଗୁ କବଳରେ ଥିବାବେଳେ ଏହି ଜ୍ୱର ଏପର୍ଯ୍ୟନ୍ତ 3 ଜଣଙ୍କ ଜୀବନ ନେଇଥିବା ସରକାରୀ ଭାବେ କୁହାଯାଇଛି।
ପକାଉଛନ୍ତି, ତାକୁ ସଫା କରୁନାହାନ୍ତି। ଏଇଟା ସରକାରର ସଫା କରିବା କଥା, ତାଙ୍କୁ ଯେତେ କହିଲେ ଶୁଣୁନାହାନ୍ତି। ଆମର ଏଇଠି ଦୁଇ ଜଣ ମଲେଣି।
1841ଟା କେସ୍ ଟୋଟାଲ୍ ଓଡ଼ିଶାରେ ଏଇଟା ଜାନୁଆରୀ ମାସଠୁ ଆଜି ଯାଏଁ ମିଶି ମିଳୁଛି। ତା ଭିତରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ଅଛି, ସେଇଟା ହେଉଛି 520ଟା କେସ୍ ଟୋଟାଲ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେଥିରୁ ଭୁବନେଶ୍ୱରରେ ତାର ପ୍ରାୟ 492ଟା କେସ୍ ଅଛି।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।